ବର୍ତ୍ତମାନ ସୁଦ୍ଧା କଂଗ୍ରେସ ଯେହେତୁ ପାର୍ଟିସିପେଟ୍ କରିନଥିଲା ଏବଂ ମୁଲତବୀ ମଧ୍ୟ ଦିଆଯାଇଥିଲା, ସେ ସମ୍ପର୍କରେ ଆଲୋଚନା ମଧ୍ୟ ହୋଇନି। କିନ୍ତୁ ଯେଭଳି ଭାବରେ ଦୁଇ ବିଧାୟକଙ୍କୁ ନିଲମ୍ବନ କରାଗଲା, ତାର ପ୍ରତିଫଳନ ଆମେ ପ୍ରଥମ ମିନିଟ୍ରୁ ହିଁ ଦେଖିପାରିଲେ। ଯେତେବେଳେ ବାଚସ୍ପତି ଆସିଲେ, ଗୃହ କାର୍ଯ୍ୟ ଆରମ୍ଭ କରାଗଲା ଏବଂ ପ୍ରଶ୍ନକାଳ ପାଇଁ କରାଯାଉଥିଲା ପ୍ରସ୍ତୁତି, ସେ ସମୟରେ ହିଁ ଗୃହର ମଧ୍ୟଭାଗକୁ ଆସି ବାଚସ୍ପତିଙ୍କ ପୋଡିୟମ ତଳେ ବିଜେପି ବିଧାୟକମାନେ ପୋଷ୍ଟର ଧରି ପ୍ରତିବାଦ କରିଥିଲେ ଏବଂ ଦୁଇଟି କଥା କହିଥିଲେ ଯେ ଦୁଇ ବିଧାୟକଙ୍କ ଉପରୁ ନିଲମ୍ବନ ଆଦେଶ ପ୍ରତ୍ୟାହାର କରାଯାଉ ଏବଂ ତା ସହିତ ଅରୁଣ ସାହୁ ବିଜେଡି ବିଧାୟକ ଯେଉଁଭଳି ମନ୍ତବ୍ୟ ଦେଲେ ମେଣ୍ଟାଲ ଡିସଅର୍ଡର ବିରୋଧୀ ଦଳ ନେତାଙ୍କୁ ଇଙ୍ଗିତ କରି, ତାକୁ ଏକ୍ସପଞ୍ଜ କରାଯାଉ ବିବରଣୀରୁ, ଗୃହର ବିବରଣୀରୁ ଏକ୍ସପଞ୍ଜ କରାଯାଉ। କିନ୍ତୁ ଯେହେତୁ ସେ ଗୃହର ବିବରଣୀରୁ ଏକ୍ସପଞ୍ଜ କରାଗଲା ନାହିଁ, ସେଥିପାଇଁ ଏ ପ୍ରତିବାଦ ଦେଖାଗଲା ଏବଂ ତା ସହିତ ଗୃହରେ ପ୍ରବଳ ହଟ୍ଟଗୋଳ ମଧ୍ୟ ଦେଖାଦେଲା। ଏବଂ ଏ ହଟ୍ଟଗୋଳର ଯେହେତୁ ଗୃହ କାର୍ଯ୍ୟ ସ୍ୱାଭାବିକ ହୋଇପାରିଲା ନାହିଁ, ଗୃହ କାର୍ଯ୍ୟ ଚାଲିବାକୁ ପ୍ରତିବନ୍ଧକ ସୃଷ୍ଟି ହେଲା, ସେଥିପାଇଁ ବାଚସ୍ପତି ଗୃହ କାର୍ଯ୍ୟକୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି। ଅର୍ଥାତ୍ ସମ୍ପୂର୍ଣ୍ଣ ପ୍ରଶ୍ନକାଳ ଧୋଇଯିବା ସହ ଶୂନ୍ୟକାଳ ଏବଂ ମୁଲତବୀ ଯେଉଁ ପ୍ରସ୍ତାବ ରହିଥିଲା, ସେ ସମ୍ପର୍କରେ ମଧ୍ୟ କୌଣସି ଆଲୋଚନା କରାଯାଇ ପାରିବ ନାହିଁ। କିନ୍ତୁ ଏଭଳି ସ୍ଥଳେ ଆମେ କୋଉଠି ନା କୋଉଠି ରାଜଶ୍ରୀ ପୂର୍ବାନୁମାନ ଯାହା କରୁଥିଲେ ଯେ ଆଜି ଗୃହରେ ପ୍ରବଳ ହଟ୍ଟଗୋଳ ଦେଖାଦେଇପାରେ, ପ୍ରବଳ ହୋହାଲ୍ଲା ହୋଇପାରେ, ନାରାବାଜିରେ କମ୍ପିପାରେ, ତାହା ହିଁ ସାବ୍ୟସ୍ତ ହେଲା। ଏବଂ ଯେତେବେଳେ ବିରୋଧୀ ଦଳର ସଦସ୍ୟମାନେ ସିଧାସଳଖ ଗୃହ ମଧ୍ୟଭାଗକୁ ଆସି ହୋହାଲ୍ଲା କଲେ, ନାରାବାଜି କଲେ। ଏବଂ ଅନ୍ୟ କଥାଟି ହେଉଛି, ଅନ୍ୟ ଦିଗଟି ହେଉଛି, ସରକାରୀ ଦଳ ବା ଶାସକ ଦଳ ମଧ୍ୟ ପୂର୍ବରୁ ପ୍ରସ୍ତୁତି କରିଥିଲା, କିନ୍ତୁ ଯେହେତୁ ଗୃହ କାର୍ଯ୍ୟକୁ ସେମାନେ ଚଳେଇ ଦେଲେ ନାହିଁ ଏବଂ ଗୃହରେ ପ୍ରବଳ ହଟ୍ଟଗୋଳ ସୃଷ୍ଟି କଲେ, ସେଥିପାଇଁ ବାଚସ୍ପତି ଅପରାହ୍ନ 4ଟା ପର୍ଯ୍ୟନ୍ତ ବାଧ୍ୟ ହୋଇ ମୁଲତବୀ କରିଛନ୍ତି। ଏବଂ ଅପରାହ୍ନ 4ଟାରେ ଯେତେବେଳେ ସେସନ ଆରମ୍ଭ ହେବ, ଗଣଶିକ୍ଷା ବିଭାଗ, ପଞ୍ଚାୟତରାଜ ବିଭାଗର ଖର୍ଚ୍ଚ ଦାବି ଆଲୋଚନା କରାଯିବ, ସେ ସମୟରେ ଗୃହରେ କାର୍ଯ୍ୟ ସ୍ୱାଭାବିକତା ହେଉଛି ନା ନାହିଁ ତା ଉପରେ ତ ନଜର ରହିବ, ଇଏ ହେଉଛି ଭିନ୍ନ କଥା। କିନ୍ତୁ ବଡ଼ କଥା ହେଉଛି ଯେ ଯେଉଁଭଳି ଭାବରେ ଲୋଇସିଂହା ବିଧାୟକ ମୁକେଶ ମହାଲିଙ୍ଗ ଏବଂ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀଙ୍କୁ ଡାଲି ଫିଙ୍ଗା ଘଟଣାରେ ନିଲମ୍ବନ କରାଗଲା, ତାକୁ ଦୃଢ଼ ହସ୍ତରେ ପ୍ରତିବାଦ ଜଣାଉଛି ବିଜେପି ଏବଂ ତା ସହିତ ଏକ୍ସପଞ୍ଜ ଅର୍ଥାତ୍ ବାଦ ଦେବା, ଗୃହ ବିବରଣୀରୁ ବାଦ ଦେବା ପାଇଁ ଯେ ମେଣ୍ଟାଲ ଡିସଅର୍ଡର ଟର୍ମକୁ ତାକୁ ନେଇକି ମଧ୍ୟ ନାରାବାଜି କରୁଛନ୍ତି। ଗୋଟିଏ ପଟେ ବିରୋଧୀ ନିଜ ଜିଦ୍ରେ ଅଟଳ, ଅନ୍ୟପଟେ ଯଦି ଦେଖିବା ତାହେଲେ ଗୃହ କାର୍ଯ୍ୟ ସ୍ୱାଭାବିକତା ଆସିପାରୁନାହିଁ। ତ ଏଭଳି ସ୍ଥଳେ ବାଚସ୍ପତି କ'ଣ କରୁଛନ୍ତି ଅପରାହ୍ନରେ ତା ଉପରେ ସମସ୍ତଙ୍କ ନଜର ରହିବ। ଏବଂ ନିହାତି ଭାବରେ କୁହାଯାଇପାରିବ, ଯେତେବେଳେ ଗୃହକୁ ସ୍ୱାଭାବିକତା ଆଣିବା ପାଇଁ ସର୍ବଦଳୀୟ ବୈଠକ ଡକାଯାଏ, କ'ଣ ଅପରାହ୍ନରେ ସର୍ବଦଳୀୟ ବୈଠକ ଡକାଯିବ ଏବଂ ସେଥିରୁ ନିର୍ଯାସ ବାହାରିବ। ଆମେ ଦେଖିଛେ ରାଜଶ୍ରୀ ଯେ ଗୁରୁବାର ମଧ୍ୟ ସର୍ବଦଳୀୟ ବୈଠକ ଡକାଯାଇଥିଲା, ଯୋଉଥିରେ କି ବିଜେପି ବିଧାୟକମାନେ ଯୋଗ ଦେଇନଥିଲେ, ବିରୋଧୀ ଦଳ ନେତା ମଧ୍ୟ ଯୋଗ ଦେଇନଥିଲେ। କିନ୍ତୁ କଥା ଉଠୁଛି, ଯେତେବେଳେ ଏତେ ବଡ଼ ପଦକ୍ଷେପ ନିଆଯାଇଛି, ନିଲମ୍ବନ କରାଯାଇଛି ଏବଂ ଆଉ ମାତ୍ର 2-3 ଦିନ ବାକି ଅଛି ବିଧାନସଭା ଅଧିବେଶନକୁ, ମୌସୁମୀ ଅଧିବେଶନକୁ, ସେ ସମୟରେ ବିରୋଧୀ ଦଳ ନିହାତି ଭାବରେ କୁହାଯାଇପାରିବ ଯେ ନିଜ ଜିଦ୍ରେ ଅଟଳ ରହିଛି ଏବଂ ଯେଉଁଭଳି ଭାବରେ ବାଚସ୍ପତି ତାଙ୍କୁ କହିବାକୁ ସୁଯୋଗ ଦେଉନାହାନ୍ତି, ଯେଉଁଭଳି ଭାବରେ ବାଚସ୍ପତି ବିରୋଧୀ ଦଳଙ୍କ ଦାବିକୁ ଉତ୍ଥାପନ ମାନେ ଶୁଣୁନାହାନ୍ତି, ସେ ସମ୍ପର୍କରେ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ପଦକ୍ଷେପ ନିଆଯାଉଛି ତା ଉପରେ ନଜର ତ ନିହାତି ରହିବ।
ଜଗଦୀଶ, ଯଦି ବିଜେପି ବିଧାୟକଙ୍କର ପ୍ରତିକ୍ରିୟା ମିଳିପାରୁଛି ତାହେଲେ ପ୍ରତିକ୍ରିୟା ଜାଣିବାକୁ ଚାହିଁବୁ, କିନ୍ତୁ ତା ପୂର୍ବରୁ ମୋର ଏକ ପ୍ରଶ୍ନ ମଧ୍ୟ ରହିବ ଜଗଦୀଶ, ଯେ ବିଧାନସଭାରେ ଭିତରେ ତ ବିରୋଧ ପ୍ରଦର୍ଶନ କଲେ, ଅନେକ ସମୟରେ ଆମେ ଦେଖୁ ବିଧାନସଭା ବାହାରେ ମଧ୍ୟ ପ୍ରତିବାଦ କରେ ବିରୋଧୀ ଦଳଙ୍କ କଥା କୁହନ୍ତୁ, ଶାସକ ଦଳ ବୁଝେଇବାକୁ ଯାଏ, ସେଭଳି କିଛି ଚିତ୍ର ଅଛି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ବିରୋଧୀ ଦଳ ଯୋଉ ବିଧାୟକମାନେ ଅଛନ୍ତି, ବିଜେପି ବିଧାୟକମାନେ, ସେମାନେ ବର୍ତ୍ତମାନ ବିରୋଧୀ ଦଳଙ୍କ ଚାମ୍ବରରେ ବସିଛନ୍ତି ଏବଂ ସେଠାରେ ଆଲୋଚନା କରୁଛନ୍ତି। ବର୍ତ୍ତମାନ ସୁଦ୍ଧା କୌଣସି ପ୍ରତିବାଦ ବାହାରେ, ଗୃହ ବାହାରେ ଜଣାଯାଇ ନାହିଁ। କିନ୍ତୁ ଆଶା କରାଯାଉଛି ଯେ ପୁଣି ଥରେ ପ୍ରସ୍ତୁତି କରୁଛି ଦଳ ଯେ କିଭଳି ଭାବରେ ଶାସକ ଦଳକୁ ଅଡୁଆରେ ପକାଇବ ଏବଂ ଯୋଉ ପ୍ରସଙ୍ଗକୁ ନେଇ, ଯୋଉ ଦୁଇଟି କଥାକୁ ନେଇ ସେମାନେ ଦାବି ଉପସ୍ଥାପନ କରୁଛନ୍ତି, ସେ ଦାବି ସମ୍ପର୍କରେ କ'ଣ ଗୃହରେ ଆଲୋଚନା ହେଉଛି ବା କିଭଳି ଭାବରେ ସ୍ୱାଭାବିକତା ଫେରାଇବା ପାଇଁ ଉଦ୍ୟମ କରାଯାଉଛି, ସେ ସମ୍ପର୍କରେ ତ ନିହାତି ଭାବରେ ଦେଖିବାକୁ ବାକି ରହିବ। କିନ୍ତୁ ବଡ଼ କଥା ହେଉଛି ଯେ ବିଜେପି ନିଜ ଜିଦ୍ରେ ଅଟଳ ଏବଂ ଯେଉଁଭଳି ଭାବରେ ପାତର ଅନ୍ତର ନୀତିର ଅଭିଯୋଗ ମଧ୍ୟ ଦଳ ଆଣୁଛି ଯେ ବାଚସ୍ପତି ଏକପାଖିଆ ନିଷ୍ପତ୍ତି ନେଉଥିବା ଅଭିଯୋଗ ଦଳ ଆଣୁଛି ଏବଂ ସେ ସବୁ ପ୍ରସଙ୍ଗରେ ମଧ୍ୟ ଗୃହ ଆହୁରି ଅଶାନ୍ତ ହେବାର ସମ୍ଭାବନା ରହିଛି। କିନ୍ତୁ ବଡ଼ କଥା ହେଉଛି, ବର୍ତ୍ତମାନ ଯେତେବେଳେ ସରକାରୀ ଦଳକୁ ଅକଳରେ ପକାଉଛନ୍ତି ବିଜେପି ବିଧାୟକମାନେ, ତା ସହିତ ବିରୋଧୀ ଦଳ, ତ ତାଙ୍କୁ ନିହାତି ଭାବରେ ମ୍ୟାନେଜ କରିବା ଦଳ ପାଇଁ ଗୋଟେ, ଗୃହ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ମଧ୍ୟ ରହିପାରେ। ଏବଂ ଏଭଳି ସ୍ଥିତିରେ ବାଚସ୍ପତି କ'ଣ ପଦକ୍ଷେପ ନେଉଛନ୍ତି, ସର୍ବଦଳୀୟ ବୈଠକ ଯଦି ଅପରାହ୍ନରେ ଡାକନ୍ତି ତାହେଲେ ତାହାର ସୁଫଳ କେତେ ମିଳିବ, ସେ ତମାମ ଦିଗ ଉପରେ ନିହାତି ଭାବରେ ନଜର ତ ରହିବ। କିନ୍ତୁ ବଡ଼ କଥା ହେଉଛି ଯେ ଯେଉଁଭଳି ଭାବରେ ଗୃହ ପ୍ରଶ୍ନକାଳ ଆରମ୍ଭରୁ ହିଁ ସମ୍ପୂର୍ଣ୍ଣ ଭାବେ ଅଚଳାବସ୍ଥା ଦେଖାଦେଲା, ତାହା କୋଉଠି ନା କୋଉଠି ବର୍ତ୍ତମାନ ଗୋଟେ ବଡ଼
ଓକେ ଜଗଦୀଶ, ବହୁତ ଧନ୍ୟବାଦ। ଏବେ ତ 4ଟା ଉପରେ ବି ନଜର ରହିବ ଯେ 4ଟାରେ ଯେତେବେଳେ ଗୃହ କାର୍ଯ୍ୟ ଆରମ୍ଭ ହେବ ସେତେବେଳେ କଣ ବିରୋଧୀ ଶାନ୍ତ ପଡ଼ିଯାଇଥିବେ ନା ନାଇଁ, ଏଇ ଆଭିମୁଖ୍ୟ ନେଇକି ବିଧାନସଭାକୁ ଓହ୍ଲାଇବେ ଏବଂ ପୁଣି ଥରେ ମୁଲତବୀ ହେବ।
ଚ୍ୟାଲେଞ୍ଜ।
ବହୁତ ବହୁତ ଧନ୍ୟବାଦ ଜଗଦୀଶ ଆପଣଙ୍କ ସୂଚନା ପାଇଁ।